ବହୁଚର୍ଚ୍ଚିତ ଚିଟ୍ଫଣ୍ଡ କମ୍ପାନୀ ରୋଜ୍ ଭ୍ୟାଲି ଠକେଇ ମାମଲାରେ କମ୍ପାନୀ ଏମ୍ଡି ଗୌତମ କୁଣ୍ଡୁଙ୍କର ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି ସିବିଆଇ। ସ୍ୱାମୀ ଗୌତମ କୁଣ୍ଡୁ ଗିରଫ ହେବା ପରେ ରୋଜ୍ ଭ୍ୟାଲି ଟଙ୍କାକୁ ହେରଫେର କରୁଥିବା ଅଭିଯୋଗରେ ସିବିଆଇ ଶୁଭ୍ରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ତାଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରିବା ପରେ ରିମାଣ୍ଡ ନେବ ବୋଲି ଅନୁମାନ କରାଯାଉଛି। ଅନେକ ଦିନ ପରେ ପୁଣି ଚିଟ୍ଫଣ୍ଡ ପେଡ଼ି ଖୋଲିବା ନେଇ ଚର୍ଚ୍ଚା ଜୋର ବି ଧରିଲାଣି। ପୁଣି ସିବିଆଇ ସୁଆଙ୍ଗ, ଲେଉଟିଲା ଚିଟ୍ଫଣ୍ଡ। ଅଦିନରେ ସିବିଆଇ ଚଡ଼କ। ଚିଟ୍ଫଣ୍ଡ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବାରେ ପାଖାପାଖି 7 ବର୍ଷ ପରେ ମଧ୍ୟ ଏହାର ମୁଖ୍ୟ ପ୍ରମୁଖ ଅଭିଯୁକ୍ତମାନେ ଧରାପଡ଼ିନାହାନ୍ତି। କେତେକ ମାଛ ଭିତରେ ଥିବାବେଳେ ଆଉ କେତେକ ବଡ଼ ମୁଣ୍ଡ ଏବେ ବି ଖୁଲମ ଖୁଲା ଘୁରି ବୁଲୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏହାର ତଦନ୍ତ ହାତକୁ ନେଇ କିଛି ଲୋକ ଦେଖାଣିଆ ପଦକ୍ଷେପ ନେଇ ଚୁପ୍ ବସି ରହୁଛି। ମଝିରେ ମଝିରେ ହଟଚମଟ ସୃଷ୍ଟି କରିବାକୁ କାଁ ଭାଁ ରେଡ୍ ଓ ଗିରଫଦାରୀ କରି ସିବିଆଇ ରାଜନୈତିକ ସୁଆଙ୍ଗ ସୃଷ୍ଟି କରୁଛି। ଏବେ ପୁଣି ଥରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ପେଡ଼ି ଖୋଲି ସିବିଆଇ ମୁଖ୍ୟ କାର୍ପଟଦାର ଗୌତମ କୁଣ୍ଡୁଙ୍କର ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ ଭୁବନେଶ୍ୱର ଅଣାଯିବ। ତେବେ ଅନେକ ଦିନ ଧରି ଶୁଭ୍ରାଙ୍କର ଗତିବିଧି ଉପରେ ନଜର ରଖି ସିବିଆଇ ଗତବର୍ଷ ନଭେମ୍ବର 29ରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ସ୍ୱାମୀ ଗୌତମ କୁଣ୍ଡୁ ଜେଲ୍ରେ ଥିବାବେଳେ କିଭଳି ତାଙ୍କର ବ୍ୟବସାୟକୁ ଶୁଭ୍ରା ସୁରୁଖୁରୁରେ ଚଳାଉଥିଲେ, ସେ ନେଇ ଅନେକ ଥର ଶୁଭ୍ରାଙ୍କୁ ଜେରା କରିଥିଲା ସିବିଆଇ। ଆଦ୍ରିଜା ନାଁରେ ଶୁଭ୍ରାଙ୍କର ଏକ ଜୁଏଲାରୀ ଦୋକାନ ରହିଥିଲା। ରୋଜଭ୍ୟାଲି ଟଙ୍କା ଏହି ଦୋକାନରେ ବିନିଯୋଗ ହୋଇଥିବା ନେଇ ଅନେକ ବାର ପଚରାଉଚରା କରାଯାଇଛି। ଏଭଳିକି ରୋଜଭ୍ୟାଲି ଟଙ୍କା ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ଲୁଚା ଯାଇଥିବା ସନ୍ଦେହ କରାଯାଉଛି। ହେଲେ ସିବିଆଇର କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇନଥିଲେ ଶୁଭ୍ରା। ଏହାକୁ ନେଇ ଶୁକ୍ରବାର ଅପରାହ୍ନରେ ଶୁଭ୍ରାଙ୍କୁ ତାଙ୍କ ଘରୁ ଗିରଫ କରିଛି ସିବିଆଇ। ଶୁଭ୍ରାଙ୍କୁ ଗିରଫ କରିବା ପରେ କୋଲକାତା ସଲ୍ଟ ଲେକ୍ ସ୍ଥିତ ସିଜିଓ କମ୍ପ୍ଲେକ୍ସ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଇଛି। ଶନିବାର ଅପରାହ୍ନରେ ଶୁଭ୍ରାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ଅନ୍ୟପଟେ ପଶ୍ଚିମବଙ୍ଗରେ ନିର୍ବାଚନ ପାଣିପାଗ ଉଷ୍ମ ଥିବାବେଳେ ଏହି ସମୟରେ ସିବିଆଇ ପୁଣି ଥରେ ଚିଟ୍ଫଣ୍ଡ ପେଡ଼ି ଖୋଲିବା ରାଜନୈତିକ ଦୃଷ୍ଟିଭଙ୍ଗୀ ଆଡ଼କୁ ଅଙ୍ଗୁଳି ଉଠାଉଛି। ସେହିପରି ଓଡ଼ିଶାରେ ମଧ୍ୟ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ଏବେଠାରୁ ନେତାଙ୍କ ମନରେ ଛନକା ପଶାଇବାକୁ ଏବଂ ରାଜନୈତିକ ପାଣିପାଗର ଦିଗ ବଦଳାଇବାକୁ ସିବିଆଇ ଢାଲ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ଚିଟ୍ଫଣ୍ଡ ଠକେଇ ନେଇ ସୁପ୍ରିମକୋର୍ଟରେ ପିଟିସନ ପରେ ରୋଜଭ୍ୟାଲି ସମେତ 44ଟି କମ୍ପାନୀର ତଦନ୍ତ କରିବାକୁ ଭୁବନେଶ୍ୱର ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଘଟଣାରେ ପଶ୍ଚିମବଙ୍ଗର ଅନେକ ନାମୀ ଦାମୀ ଲୋକଙ୍କର ନାଁ ରହିଥିବା ଅନୁମାନ କରାଯାଉଛି। ଶୁଭ୍ରା ପାଟି ଖୋଲିଲେ ଅନେକ ଲୋକଙ୍କର ଚେହେରା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।